ଷଡ଼ଋତୁ ବିଷ୍ଣୁ ନୟତୁଙ୍ଗ।
ପ୍ରେମ କରି ଠକିଦେବାର ଉଦ୍ଦେଶ୍ୟ ନଥିଲା, ଭଲ ପାଇ ଧୋକା ଦେବାର ଉଦ୍ଦେଶ୍ୟ ନଥିଲା। ଭୁଲିଯିବା ପାଇଁ ସେ ଭଲ ପାଉନଥିଲେ। ବିଶ୍ୱାସ ଭରସା ଦେଇ ଭାଙ୍ଗିବେନି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭେଜାଲ ପ୍ରେମ ନୁହେଁ, ଉଭୟଙ୍କ ଭଲ ପାଇବାରେ ଟିକିଏ ବି ଛଳନା ନଥିଲା। ପ୍ରେମ ପ୍ରତାରଣାର ଅନେକ କାହାଣୀ ଭିତରେ ଏକ ନିଚ୍ଛକ ଭଲ ପାଇବା। ବର୍ତ୍ତମାନ ସମୟରେ ଡିଜିଟାଲ ପ୍ରେମ, ସୋସିଆଲ ମିଡିଆରୁ ପ୍ରେମ ଆରମ୍ଭ ହେଲା, ପୁଣି କିଛିଦିନ କଥା ହେବେ, ପୁଣି ବ୍ରେକଅପ୍। ଏମିତିକି ଅଧିକାଂଶ ପ୍ରେମୀ ଯୁଗଳଙ୍କ ମନରେ ପ୍ରେମ କମ୍ ଆଉ ଛଳନା ଅଧିକ ଦେଖିବାକୁ ମିଳେ। ପ୍ରେମ କରି 7 ଜନ୍ମ ଏକାଠି ରହିବା ପାଇଁ ସମସ୍ତେ କଥା ଦିଅନ୍ତି, କିନ୍ତୁ କେତେଜଣ ପ୍ରତିଶ୍ରୁତି ରଖିପାରନ୍ତି? କିନ୍ତୁ ଇଏ ଏମିତି ଦୁଇଜଣ ପ୍ରେମୀ ଯୁଗଳ, ନେପାଳୀ ଝିଅ ସହ ଦୁବାଇରେ ଦେଖା ହେଲା ଆଉ ଓଡ଼ିଶାରେ ବିବାହ କଲେ। ବର୍ତ୍ତମାନର ଭେଜାଲ ପ୍ରେମ ଭିତରେ ଦୁଇ ଜଣଙ୍କ ନିର୍ଭେଜାଲ ପ୍ରେମ କାହାଣୀ ନିଶ୍ଚିତ ଭାବେ ଯୁବପିଢ଼ିଙ୍କୁ ପ୍ରେରଣା ଦେବ। ଇଏ ହେଉଛନ୍ତି କଟକ ବାଙ୍କୀ ରାମଚନ୍ଦ୍ରପୁର ଗାଁର ରାକେଶ କୁମାର ଗୋଚ୍ଛି ଆଉ ଇଏ ହେଉଛନ୍ତି ନେପାଳର ଝିଅ ଜଗତ ମାୟା। ଦୁବାଇର ଏକ ସପିଂ ମଲ୍ରୁ ଉଭୟଙ୍କର ଦେଖା ସାକ୍ଷାତ ପରେ ପ୍ରେମ ସମ୍ପର୍କ। ଦୁବାଇରେ ଡ୍ରାଇଭର ଭାବେ କାମ କରନ୍ତି ରାକେଶ। ପ୍ରେମ ସମ୍ପର୍କର ଦୀର୍ଘଦିନ ପରେ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ତାହା ପୁଣି ଓଡିଆଙ୍କ ରୀତିନୀତି ଅନୁସାରେ ରାକେଶଙ୍କୁ ବିବାହ କରିଛନ୍ତି। ଉଭୟଙ୍କ ବିବାହରେ ପରିବାର ଲୋକଙ୍କ ସମେତ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥିଲେ। ଜଗତ ମାୟାଙ୍କୁ ବିବାହ କରି ବେଶ୍ ଖୁସି ଥିବା କହିଛନ୍ତି ରାକେଶ। ସେପଟେ ନେପାଳୀ ଝିଅକୁ ବିବାହ କରିବା ନେଇ ରାକେଶଙ୍କ ମା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ଯେମିତି ଏଠି ସିଏ ବି ନିଜେ ବହୁତ ଖୁସି। ସେ କି ଭାବିନଥିଲେ କି ମୁଁ ଯେମିତି ମୋ ହେବା କଥା ତାଠୁ ବହୁତ ଭଲ ହେଲା। ସେ ନିଜେ ଚାହୁଁଛନ୍ତି, ମୁଁ ବହୁତ ଖୁସି। ଆଉ ସେ ପୁରୀ ଯିବେ ବୋଲି ବହୁତ ମତଲବ ଇଏ ହେଲେଣି, ହେଲେ ଆମେ ଯିବୁ ପୁରୀ, ଆମ ଦଶମଙ୍ଗଳାଟା ଗଲା ପରେ ଆମେ ମାନେ ପୁରୀ ଯିବୁ। ସେ ବହୁତ ଖୁସି କି ମୁଁ କେମିତି ଯାଇକି ଜୟ ଜଗନ୍ନାଥଙ୍କୁ ଟିକେ ଦେଖା କରିବି ବୋଲି। ବାର୍ତ୍ତା ଏଇଆ କି ଆଜ୍ଞା, ଯଦି ଭଲ ପାଉଛନ୍ତି ତାହେଲେ ସେଇଟା ସକ୍ସେସଫୁଲ୍ କରନ୍ତୁ, ତ ସେଇଟା ହିଁ ବହୁତ ଭଲ ହେବ। ଯେତେବେଳେ ଆଗକୁ ତ ଆପଣ ବି ଆଗେଇବେ, ଯେଉଁ ଜିନିଷଟା ଆପଣ ଦୁଇ ଜଣ ଯାକ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବା ଦରକାର।
जो आदमी प्यार करता है दूसरा मुल्क का साथ में, सबसे अंडरस्टैंड होना है सबसे। उसका बाद में उसका फैमिली कैसा है, आप उस खुद आदमी कैसा है, अच्छे से चिन्हना है। उसका बाद में रिलेशन में आगे जाना है, शादी करना है। सबसे बात क्या है, अपना कल्चर सही है सही नहीं है, कल्चर को देखना है।
ମୋ ପୁଅ ବୋହୂ, ପୁଅ ଭଲ ପାଉଥିଲା ଦୁବାଇରେ ବୋଲି ଆଣିକି ମୋ ପରିବାର ଧରିକି, ମୋ ବନ୍ଧୁବାନ୍ଧବ, ମୋ ସାହି ପଡ଼ିଶା ସମସ୍ତଙ୍କୁ ଧରିକି ମୁଁ ବହୁତ ଖୁସି।
ଜଣେ ନେପାଳୀ ଝିଅଙ୍କୁ ଓଡ଼ିଆ ପୁଅ ବିବାହ କଲେ ଯେତିକି ବଡ଼ କଥା ନୁହେଁ, ତାଠୁ ବଡ଼ କଥା ହେଲା ଯେତେବେଳେ ପ୍ରେମ ପ୍ରତାରଣାର ଅନେକ କାହାଣୀ ଭିତରେ ପ୍ରେମିକା ଆତ୍ମହତ୍ୟା କଲାଣି ତ ପୁଣି କେତେବେଳେ ପ୍ରେମିକ ଆତ୍ମହତ୍ୟା କଲାଣି, ସେତେବେଳେ ଜଗତ ଓ ରାକେଶ ଉଭୟଙ୍କ ପ୍ରେମ କାହାଣୀ ସମାଜକୁ ଏକ ନୂଆ ବାର୍ତ୍ତା ଦେଉଛି। ବାଙ୍କୀରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।